ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ଆଶା କରୁଛି ଜଗତନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଆଜି ରାତି ପାହିନାହିଁ, କିନ୍ତୁ ଭିଡ଼ିଓ ଆରମ୍ଭ ହେଇଛି। କ'ଣ ପାଇଁ ଏତେ ରାତିରୁ ଆରମ୍ଭ ହେଇଛି, ତ ଭିଡ଼ିଓରେ ଲାଗିକି ରୁହନ୍ତୁ। ତ ଚାଲନ୍ତୁ ଆଗକୁ ଦେଖିବା।
ସବୁ ଛଡ଼େଇ।
ଏଇଠି ରଖ, ମୁଁ ଏଇଠି ଛଡ଼େଇ ଦଉଛି, ରଖ।
ଛୋଟ ଛୋଟ କଟା ହେଇକି।
ଦେ ଦେ, ତୁ ଛଡ଼ା, ମୁଁ ହିରୋ କରୁଛି।
ସବୁ ରସୁଣ ଏଠିକି ଆଣ। ରସୁଣ ଚୋପା ଛଡ଼ା ମୁଁ କାଟି ଦଉଛି।
ହଁ ହଁ, ମୁଁ ଛଡ଼ଉଛି। ଏଗୁଡ଼ା।
ନାଇଁ ନାଇଁ, ଏଇରିକ ଛଡ଼ା, ଗୋଟେ ଖୋଲିକି ସବୁ ରଖ, ମୁଁ କାଟୁଛି।
ରସୁଣ କଟା ବି ସରିଗଲା। ରସୁଣ କଟା ସରିଗଲା।
କେତେ
ଏ ଟିକେ ଅନାନି, ଏ ଟିକେ ଅନା। ଅଦା ରସୁଣ।
ଏ ଖଣ୍ଡେ ରଖିଦେ।
ହଁ।
ହବନି ତ, ଅଟା
ଏଇ ରସୁଣ କଟା ହେଇକି ରଖାହେଇଛି। ଏଇଟା ଅଦା। ଚୋପା।
ମାନେ ଏତେ ବୁଦ୍ଧି ମାନଙ୍କର।
ହଁ ହଁ, ଠିକ ଠିକ।
ବ୍ଲିଚିଂ ନେଇ ସିଆଡ଼େ ରଖିଦିଅ, ନହେଲେ ପକେଇଦବ ନେଇକି କର୍ଣ୍ଣଫ୍ଲୋର।
କାଢି ଦେଇଛି।
କର୍ଣ୍ଣଫ୍ଲୋର କହିକି ପକେଇଦବ ନହେଲେ।
ଇଏ ହେଲା ରସୁଣ, ସେଇଟା ହେଲା ଅଦା।
ଅଣ୍ଡା ଦିଟା ଖଣ୍ଡେ ଆଣିବ ଏବେ।
ଅଣ୍ଡା ନେଇଯିବ।
ଆଉ ସବୁ କାମ ସାରି ବସିଗଲଣି ନା? ସବୁ କାମ ସାରି ବସିଗଲଣି?
କାମ ସାରିକି ସେ ଝାଡ଼ା ତ ହଉନି ହେଇଗଲେ।
ଝାଡ଼ା ହଉନି ତମକୁ?
ଝାଡ଼ା ହେଲେ ଝାଡ଼ା ଖାଇଲେ ଯାଇକି, ଚୁଡ଼ା ଖାଇଲେ ଯାଇକି ଝାଡ଼ା ହବ।
ଓହୋ, ବ୍ରସ୍ ଏକା ସବୁ କରିସାରିଲଣି? ବ୍ରସ୍ ଏକା ସବୁ ସରି ସାରିଲଣି?
ହଁ, ଦାନ୍ତ କଥା ସବୁ ସାରିଲାଣି, ଦାନ୍ତ କଥା ଚାଲିଛି।
ସବୁ କାମ ସାରି ସୁରାଇ ବସିଯାଇଛ ଘୁଡ଼ି ଘୁଡ଼ା। ସବୁ କାମ ସାରି ଘୁଡ଼ି ଘୁଡ଼ାଇ ବସିଯାଇଛ ନା? ତ ବର୍ଷା ହଉଛି। ବର୍ଷା ହଉଛି ମଝିରେ ମଝିରେ।
ଆଉ ବର୍ଷା ହଉଛି।
ମଝିରେ ମଝିରେ ଟିକେ ଟିକେ ବର୍ଷା ହଉଛି, ପୁଣି ଛାଡ଼ି ଯାଉଛି, ପୁଣି ବର୍ଷା ହଉଛି, ଫେର ଛାଡ଼ି ଯାଉଛି।
ମୋ କଥା ମାନେ ହଉଛି ପ୍ରତିଦିନ।
ଆଁ।
ସେ କଥା ମାନେ ହଉଛି 24ରୁ ବର୍ଷା ପଡ଼ି।
ହଁ। ଆମେ କ'ଣ ମାନୁନଥିଲେ ନା? ସେ ସିନା ବାରିକ ମାନୁନଥିଲା, ଆମେ କେହି ମାନୁନଥିଲେ। ବାରିକ ତ କହିଲା 27ରୁ ବର୍ଷା କରୁଥିଲା ନା।
ହଁ, ଟିଭିରେ ଦେଇଛି, ଦେଲା ପରା।
ସେଟା ସେପଟକୁ ବର୍ଷା ଅଛି, ଏପଟକୁ ଟିକେ ଟିକେ ଖାଲି ଆଭାସ ପଡୁଛି। ସେ ଆନ୍ଧ୍ର ସାଇଡ଼ରେ ବର୍ଷା ଅଛି। ଆନ୍ଧ୍ର, ଗଜପତି।
ଦକ୍ଷିଣ ଓଡ଼ିଶା।
ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ। ଏଠାରେ ବର୍ଷା ଅଛି। ଆଉ ତମେ ବସ ତ, ମୁଁ ଦେଖେ ଏଗୁଡ଼ା କ'ଣ କରୁଛନ୍ତି।
କାଇଁ?
ହଁ।
କିସ?
ସେମାନେ କ'ଣ କରୁଛନ୍ତି ମୁଁ ଦେଖେ।
ଯିବନା ଆଜି?
ଯିବା କଥା ତ, ଦେଖାଯାଉ କ'ଣ ହଉଛି।
ଏଇ ପାଖରେ ଯାଆନ୍ତି ଘରୁ।
ଆଉ ଏଇଟା ପାଖରେ ଯିବନି?
ହଁ, ପାଖରେ ଯାଆନ୍ତି ଘରୁ।
ଏଇଠି ରାନ୍ଧି ରୁନ୍ଧାଇ ଖାଇଦିଅ, ଦେଇକି ଶୋଇପଡ଼।
ହଁ, ଖାଇ, ହଁ, ଏଇଠି ରୋଷେଇ କରିଦିଅ, କରିଦେଇକି ହଁ, ଆଉ କିଏ ଆସିବ?
ଖାଇଦେଇକି ଶୋଇପଡ଼। ଆମର ଏଇ ଦୁଃଖ ନିନି।
ଦୁଃଖ?
ହଁ।
ଦୁଃଖ ଆସିବ?
ହଁ।
ଆଉ ନିନି?
ନିନି ଆଉ ବଣ୍ଟି ଯିବ।
ବଣ୍ଟି।
ହୁଁ।
ଆଉ?
ଆଉ କିଏ ଦେଖିବା, ସେଠି ଗଲେ ଜଣା ପଡ଼ିବ।
ଆଉ ସିଏ ପରା ଆସିଥିବୁ।
କିଏ?
ତୋ ସାଙ୍ଗ।
ମୋ ସାଙ୍ଗ କୁନୁ ନା?
ଆଁ?
କୁନୁ ନା, ସିଏ ଆସିବନି, ତାର କୁଆଡ଼େ ଆଜି ଯିବାର ଥିଲା ଦୀଘା ଏକା।
ଆଁ?
ଦୀଘା ଏକା କୁଆଡ଼େ ଯିବାର ଥିଲା। ସେ ଯଦି କେଉଁ ପଟେ ଦେଇକି ଯିବା, କ'ଣ କରିବା, ସେଇ ଅନୁସାରେ କହିନେ ସେ ସେଇଠିକି ଆସିବ ନବା ନାଗି ଖାଲି।
ଆଜି ଯୋଉ ପାଗ, ଆଜି ଏ ପାଗରେ କେହି ଯିବେନି କେହି କାହିଁକି?
କ'ଣ ମାଗୁଛୁ?
ମତେ ଥୋଡ଼ା ସା ଦେ।
ମଟର କ'ଣ ପାଇଁ?
ମତେ କହିଲେ, ତୁ କାଇଁ ତାକୁ କହିଲୁ? ଓ ତୁ ବୋଲା ତୁ।
ମୋ ବାପା କିଏ କହୁଛନ୍ତି ଜାଣିଛୁ ନା ଲୋ?
क्या हो गया?
ଲୋ, ମଟର ଦଉନୁ, ମଟର ଦଉନୁ। ମଉସା କହିଲେଣି ହଉଛୁ ଏ ପାଗରେ ଏଇଠି ରାନ୍ଧିକି ଖାଇ ଖୁଆ ଦେଇକି ଶୋଇପଡ଼।
କାଲି ଧର ହେଲା।
କାଲି ଭଳିଆ ହିଁ ହବ।
ହଁ।
କାହିଁକି ନା କୁହୁଡ଼ି କରିଛି କି ନାହିଁ, କାଲି ଭଳିଆ ହବ। କୁହୁଡ଼ି କରେ ବର୍ଷା ହବନି।
ତମର ଯିବ ନା କାହିଁକି? ଆଉ ଟିକେ ଖରା କରୁ, ଡରୁଛ କାହିଁକି?
ମୋ ବାପା କହିଲେ ଏଇଠି ଖାଇକି ଶୋଇପଡ଼େ, ଏଇ ପାଗରେ କ'ଣ ବାହାରିକି ଯିବ ଗୋଟେ ଘରୁ?
ଆଉ ଟିକେ ଯାଅ, ଆମେ କିଛି ପାଗ ଦେଖିକି ଯିବା।
ଆମ ଘରକୁ ଯିବା ନାଗି ଏ ବସ୍ ଫସ୍ ଯାଆନ୍ତା କି ନହେଲେ ପଳେଇବ।
ବାବା, ଲକ୍ଷ୍ମୀ ବସ୍ ଯାଉଛୁ, ଚାଲି ଯାଉନ।
ଏଇ ଶାଶୁଙ୍କୁ ନା, ଶାଶୁଙ୍କୁ ବସ।
ସକୁ ବାରିକି ଚଲେଇବ।
ଇଏ ଶଳା ଇଏ ସିଏ ଗାଡ଼ି।
ତ ଏବେ ସମସ୍ତେ ରେଡ଼ି ହେଇ ସାରିଲେଣି ମାନେ ଯିବା ପାଇଁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ତ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ସେଟା ଛାଡ଼ିଦିଅ, ତାଙ୍କର ଛାଡ଼ିଦେବ, ସେଟା ମାରିଦେଇକି ଛାଡ଼ିଦେବ। ଚାଲ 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 ଚାଲ। ଆମେ ଯିବାନି, ଆମେ ରହିବା। ସେ ତାଙ୍କର ଯାଆନ୍ତୁ, ତାଙ୍କର ଭୋଜି ଭୋଜି ରାନ୍ଧି ରୁନ୍ଧା ସାରିଲେ ଆମେ ଖାଇଯିବା। ତୁ ଯିବୁ? ଓହୋ, ଯିବୁ ଆଉ।
ତ ଆମେମାନେ ଆସିକି ମାନେ ଯେଉଁଠି ପହଞ୍ଚିବା କଥା ତା ପାଖାପାଖି ହେଇଗଲୁଣି। ତ ମୁଁ ବେଶୀ ଭିଡ଼ିଓ କରିନାହିଁ ରାସ୍ତାର, କାରଣ ଆମକୁ ବହୁତ ସମୟ ଲାଗିଲା ଆସିବା ପାଇଁ। ତ ଚାଲନ୍ତୁ, ଆମେ ଜାଗା ପାଖରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗୁଛି।
ଆମେ ସେଇଠି ତଳକୁ ନବା ନା ଗାଡ଼ିଟା।
ହଁ।
ତାଙ୍କର ଏସବୁ ଉଠିଲାନି, ଆମର ଉଠିଲାନି।
ହଁ, ତମେ ଚିନ୍ତା କରନି।
ଏତେ ଟଙ୍କା ଦେଇ ଗାଡ଼ି ଆଣୁଛ, ଉଠିବନି ଯଦି ଗାଡ଼ି ଚଲେଇବ?
ତାଙ୍କର ଉଠିଲାନି।
ସେ ଦାଦା ବାଲେ ତାଙ୍କର ଉଠିବନି।
ବାଟ ଛାଡ଼ିଲାନି।
ଲୋକାଲ ଲୋକ ନା, ସେ ଟିକେ ଫୁଟାଣି ମାରି ନା।
AUX mode. Bluetooth mode. Bluetooth connected.
Fish ପହଞ୍ଚିଲା ନା?
ଗାଡ଼ିଟା ସାଇଡ୍ କରିଦେଇଥାନ୍ତା ନା, ପଛ ଜାମ୍ ହଉଛି ଗାଡ଼ିଟା। ଏ ଲୋକ ଗୁଡ଼ାକ ଆଜିକାଲି ମୂର୍ଖ। ସେ ବସିକି ଷ୍ଟାର୍ଟ ମାରିବ ଗୋଟେ ତାର।
ଅଛି ନା ଷ୍ଟାଇଲ।
ଆମର ଆମେ ଯାଇପାରିବ ନା?
ହଁ, ଯାଇପାରିବା।
ହ୍ୟାଲୋ।
ସିଏ ଆଉ ସେଇଠୁ କରିବ।
ହଁ, ଏଇଠି ଏଇ ଯାଉଛେ, ଏଇଠି ଟିକେ ଭିଡ଼ ଟିକେ ହେଇଛି। ହଁ।
ସେ ଗୋଟେ ଟେମ୍ପୋ ପୁରେଇଦେଲା।
ଏଇ ଝାଉଁ ଗଛ କତିରେ ଏଇଠି ଗାଡ଼ି ଏଇଠି ଭିଡ଼ ହଉଛି।
ଗୋଟେ ଅଟୋ ଅଛି।
ଏଇଠି ଏଇ ଉପରେ ଏଇ ଉଞ୍ଚାର, ଏଇ ଉଞ୍ଚାର ଅଛି। ଏଇ ଆମେ ପହଞ୍ଚି ଯାଇଛୁ ଯେ ଉଞ୍ଚାର ଏଇଠି ଅଛି, ଏଇ ଯାଉଛୁ।
ତାହେଲେ ଆଗ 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 ଭାଇ ଟିକେ।
ହଁ, ସେଇ ସମୁଦ୍ର ପାଖରେ। ହଁ।
ଆଗ ଭାଇ।
ଚାଲ, ଆମେ ଚାଲିଯିବ ଗାଡ଼ି।
ଗାଡ଼ି କେଠି ଅଟକଉଛନ୍ତି? କେଠି ଏଇଠି ଅଟକଉଥିଲେ?
ଗାଡ଼ି ଅଟକୁଛନ୍ତି କି ଆଗରେ ନା କେଠି କହିଲେ ତ ଗାଡ଼ି ଅଟକି।
ଏଇଠି ଆମେ ତ ପହଞ୍ଚିଲେନି ଜାଗା, ତାର ଅଟକେ କିଛି ଅଟକି ନେଇ ରଖିଦେଇ ନା ଆମ ଜିନିଷ ପତ୍ର ଚାଲି ହେଲାନି ଟିକେ ବାଟ, ଟିକେ କୋଉଠି ଅଟକଉଥିବ।
ହଁ, ଏଇଠି ତ ସବୁ ଜାଗା ହେଇ ରଖୁଛନ୍ତି ଗାଡ଼ି।
ହଁ।
ଲୋକ କାହାନ୍ତି?
ଏଇ ଲୋକ ଯିବେ ଆସିବେ, ଯିବେ ଆସିବେ, ସଞ୍ଜବେଳକୁ ଫାଙ୍କା ହେଇଛି। ତମେ ସଞ୍ଜବେଳକୁ ରୋଷେଇବାସ କରି ଫାଙ୍କାଟା ଆରାମରେ ଯିବ ଗାଡ଼ି ଆରାମ। ଏଇଠି ଅଛନ୍ତି କହୁଛି।
କାହାନ୍ତି ଲୋକ କାହାନ୍ତି?
ଲୋକ କାହାନ୍ତି, ଚାଲ ଦେଖିବ।
ଲୋକ କେଇଠି କାହିଁ?
ଫିସ୍ କାହିଁ ପହଞ୍ଚିଲେ?
ଏଇଟା ବା ବିଚ୍।
ଆଉ ଏଇଠି କେଇଠି ଗୋଟେ ଠିଆ କର। ସେ କିଆଡ଼େ ଗଲେ ଆମେ ତ ପାଉନେ।
ଲୋକ ସବୁ ତମ୍ବୁ ଖାଞ୍ଚିଛନ୍ତି ନା ସବୁ ବର୍ଷା ଲାଗି ତମ୍ବୁ ଖାଞ୍ଚିଛନ୍ତି ସବୁ।
ଏଇଠି ଦେଖ, ଏକାଳେ ପିକଅପ୍ ଦେଇ ଉଠେଇଦବା।
ହଁ, ସେ କାହାନ୍ତି?
କାହିଁ ତ ପାନି କିଛି ବି ନାହିଁ।
ପଚାର ଫୋନ।
ଆସ, ପଳେଇ ଆସ, ପଳେଇ ଆସ ଆମର ଏଥର। ହଁ।
ଆମେ ମାମୁଁ ପାଇଗଲୁ।
ମାମୁଁକୁ ପାଇଗଲୁ? ହଜି ଯାଇଥିଲେ ଆମେ ନା? ଆମେ ହଜିଗଲେ। ଓହୋ।
ବାପା ବି ହଜି ଯାଇଛ।
ଏ ବାପା ବି ହଜି ଯାଇଛନ୍। ହଁ।
ମିଳୁଛି ନାହିଁ।
ମିଳୁନାହାନ୍ତି। ଆଗରେ ଆଗରେ ଅଛନ୍ତି ବାପା, ମିଳିବେ, ଚାଲ। ହଁ, ଘିନି ଦେମି ତତେ। ଏମିତି ବଦମାସି କଲୁ ବୋଲେ ତତେ ପିଟମି ଦେଖ। ଆଗେ ଚାଲ, ସମସ୍ତ ପାଇପୁଆ ସାରୁ, ତାପରେ ଦେଖିବା।
ତ ଆମର ସିଦ୍ଧି କହିବା ଅନୁସାରେ ପ୍ରକୃତରେ ଆମେ ହଜି ଯାଇଥିଲୁ। ହଜି ଯାଇଥିଲୁ ମାନେ କ'ଣ, ଆମେ ଦୁଇଟା କାରରେ ଆସିଛୁ। ତ ସେମାନେ ପ୍ରଥମେ ପଳେଇ ଆସିଥିଲେ, ଆମେ ପଛରେ ଆସିଲୁ। ଏଠି ଦୁଇଟା ବିଚ୍ ଅଛି, ମାନେ ଏପଟ ସାଇଡ଼୍ର ଗୋଟେ ଅଛି, ମୁଞ୍ଜିଆଟା ଏବେ ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ସାଇଡ଼୍ର ଆଉ ଗୋଟେ ଅଛି। ତ ସେମାନେ ସେଠିକି ପଳେଇଥିଲେ, ଆମେ ଏଠି ରହିଯାଇଥିଲୁ। ତ ସେଥିପାଇଁ ଟିକେ ଖୋଜାଖୋଜି ଭିତରେ ଟାଇମ୍ ବି ମାନେ ପଳେଇଗଲା। ତ ଏବେ ସମସ୍ତେ ଆସିକି ପୁଣି ମାନେ ଭୋଜି ପାଇଁ ସବୁ ପ୍ରିପେୟାର ଆରମ୍ଭ କଲେଣି। ଏଠି ଗୋଟେ ଆଇସ୍କ୍ରିମ୍ ବାଲା ଆସିଛି, ତ ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ଆମ ସିଦ୍ଧି ବି ଜିଦ୍ଦି କଲାଣି, ଗୋଟେ ଆଇସ୍କ୍ରିମ୍ ଖାଇକି ଆସିଲା, ପୁଣି ଆଉ ଗୋଟେ ଖାଇବ ବୋଲି ପୁଣି ଜିଦ୍ଦି କଲାଣି। ତ ମୁଁ ତ ଏଠିକାର ମାନେ ପଛରୁ ଭଏସ୍ ଦେଉଛି, କାହିଁକିନା ଏଠି ପିକନିକ୍ ଜାଗାରେ ଆପଣମାନେ ଜାଣିଥିବେ ମ୍ୟୁଜିକ୍ ବାଜୁଛି। ତ ସେଇଥିପାଇଁ ମୁଁ ସାଉଣ୍ଡକୁ ଅଫ୍ କରିଦେଇଛି, କିନ୍ତୁ ନ୍ୟାଚୁରାଲ୍ ସାଉଣ୍ଡ ଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଯେହେତୁ ଚାରିପଟର ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୁଁ ଭଲ୍ୟୁମ୍ ଅଫ୍ କରିଦେଇଛି ଆଉ ପଛରୁ ଭଏସ୍ ଦେଉଛି। ଏଠି ଆମର ଚିକେନ୍ ପକୋଡ଼ା ଛଣା ଚାଲିଛି, ଆଉ ଏଠି ଛତୁ ପକୋଡ଼ା, କାରଣ ନିରାମିଷମାନଙ୍କର ଛତୁ ଆଉ ଆମିଷମାନଙ୍କର ଚିକେନ୍। ଆଉ ତ ସମସ୍ତେ ଖାଇସାରିଲା ପରେ ଏଠି ଛତୁ ବାଲା, ନିରାମିଷ ବାଲା ତାଙ୍କର ଛତୁ ଖାଉଛନ୍ତି, ଖାଇବାରେ ଲାଗି ପଡ଼ିଛନ୍ତି। ତ ନିରାମିଷମାନଙ୍କର ଲାଗି ଛତୁ ପକୋଡ଼ା ଆଉ ଛତୁ ତରକାରୀ। ତ ଆମେ ଯେହେତୁ ଆମିଷ, ଆମର ହେଉଛି ଚିକେନ୍ ପକୋଡ଼ା ଆଉ ମଟନ୍। ତ ଖିଆପିଆ ମଜାମସ୍ତି ମାନେ ବହୁତ ଭଲ ଥିଲା। ଆଉ ଆମର ଏଠି ଖାଲି ମାନେ ଝାଉଁବଣ ଆଉ ବାଲି। ତ ଏଠି ମୁଁ ବି ଚିକେନ୍ ପକୋଡ଼ା ଖାଇବାରେ ବସିଯାଇଛି। ଆଉ ସମସ୍ତେ ଖାଇସାରିଲା ପରେ ଯେହେତୁ ମୁଁ ବସିଛି, ତେଣୁ ଏଠି ଯେତେ ସବୁ ଛଣା ହେଉଛି ଏବେ ସବୁ ମୋ ପାଖକୁ ପ୍ରାୟ ଆସୁଛି। ତ ଆମେ ଚାରିଜଣ ଖାଇବାରେ ପୁରା ଲାଗି ପଡ଼ିଥିଲୁ। ଆଉ ଚିକେନ୍ ପକୋଡ଼ା ଏତେ ଖାଇ ଦେଇଥିଲୁ ଯେ ଆଉ ଆମେ ମଟନ୍ ବି ଖାଇନଥିଲୁ। ତାପରେ ଏଠି ମୋ ଝିଅ ଖାଇବା କଙ୍କଡ଼ା ଖାଇବ ବୋଲି କହିଲା, ତ ଏଠି କଙ୍କଡ଼ା ଖାଇବା ପାଇଁ ଆସିଛି। ତ ସେ ଜମା ଖାଏ କଙ୍କଡ଼ା କେମିତି ଟେଷ୍ଟ କରିନଥିଲା, ତ ଏଠି କଙ୍କଡ଼ା ଟେଷ୍ଟ କରୁଛି। ତାପରେ କଙ୍କଡ଼ା ଖାଇସାରି ସେ ବିଚ୍ରେ ବୁଲାବୁଲି କରୁଛି। ତ ଚାଲନ୍ତୁ, ମୁଁ ଏଥର ମ୍ୟୁଜିକ୍ ଦେଇଦେଉଛି। ଆଉ ମ୍ୟୁଜିକ୍ କାରଣ ଏତେ ଭଏସ୍ ଦେବା ସମ୍ଭବ ନୁହେଁ, ଆହୁରି ଆଗକୁ 2-3 ମିନିଟ୍ ଅଛି। ତ ମୁଁ ଏବେ 2-3 ମିନିଟ୍ ପାଇଁ ମ୍ୟୁଜିକ୍ ଦେଇଦେଉଛି। ସମସ୍ତେ ପକୋଡ଼ା ଖାଇସାରି ଆମେ କ'ଣ କରିଥିଲୁ ନା ସମୁଦ୍ର କୂଳକୁ ଟିକେ ଆସିଥିଲୁ ବୁଲିବା ପାଇଁ। ତ ଆପଣ ତ ଆଜିର ଭିଡ଼ିଓ ଦେଖିଲେ। ଆଜି ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେଟା ହେଉଛି 2024 ମସିହା ଡିସେମ୍ବର 25 ତାରିଖର ଭିଡ଼ିଓ। ଏଇଟା ଥିଲା 2024ର ଶେଷ ଭିଡ଼ିଓ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଭିଡ଼ିଓଟି ଯଦି ମନକୁ ଛୁଇଁଥାଏ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ତ ଏ ଭିଡ଼ିଓଟା ଟିକେ ପକାଇବାକୁ ଲେଟ୍ ହେଇଗଲା, କାରଣ ଟିକେ ସମୟର ଅଭାବ ହେତୁ ମୁଁ ଏଡ଼ିଟିଂ କରିପାରୁନାହିଁ। ତ ଆଜି ପାଇଁ ରହୁଛି। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ସେତେ ପର୍ଯ୍ୟନ୍ତ ବାଏ ବାଏ।